ପୁଅ ପାଇଁ ମହଙ୍ଗା ପଡ଼ିଲା ପଦ। ରାତି ଅଧରେ ଚାଲିଗଲା ରାଜ୍ୟପାଳରଘୁବରଙ୍କ ପଦ। ଏବେ କ'ଣ କରିବେ ରାଜ୍ୟପାଳ? ହଁ ଆଜ୍ଞା, ଦାୟିତ୍ୱ ଗ୍ରହଣ କରିବାର ମାତ୍ର 13 ମାସରୁ କମ୍ ସମୟ ମଧ୍ୟରେ ରଘୁବର ଦାସଙ୍କୁ ଓଡ଼ିଶା ରାଜ୍ୟପାଳ ପଦରୁ ଯେପରି ବିଦା କରାଗଲା, ତାହା କେବଳ ଓଡ଼ିଶା କି ଝାଡ଼ଖଣ୍ଡ ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି। ଗତ 2023 ଅକ୍ଟୋବର 31 ତାରିଖରେ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ସେ ବିବାଦରେ ଥିଲେ। ଓଡ଼ିଶାରେ ଜଣେ ସରକାରୀ କର୍ମଚାରୀଙ୍କୁ ତାଙ୍କ ପୁଅ ମାଡ଼ ମାରିବା ଘଟଣାରୁ ଆରମ୍ଭ କରି ସରକାରୀ କାର୍ଯ୍ୟରେ ଅଯଥାରେ ହସ୍ତକ୍ଷେପ ଏବଂ ଝାଡ଼ଖଣ୍ଡ ନିର୍ବାଚନରେ ବିଜେପିର ପରାଜୟରେ ତାଙ୍କର ଭୂମିକା ରଘୁବରଙ୍କୁ ଘୋର ଅଡ଼ୁଆ ପରିସ୍ଥିତି ପକାଇ ଦେଇଥିଲା। ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ରଘୁବର ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ ଆରମ୍ଭ କରିଥିଲେ। କିନ୍ତୁ ବିବାଦ ହୋଇଥିଲା ଯେତେବେଳେ ସେ ପ୍ରଶାସନରେ ହସ୍ତକ୍ଷେପ ଆରମ୍ଭ କରିଥିଲେ। ସେ ଜଣେ ରାଜ୍ୟପାଳ କମ୍ ବରଂ ଜଣେ ରାଜନୈତିକ କର୍ମୀଙ୍କ ଭଳି ଆଚରଣ ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଥିଲା। ଓଡ଼ିଶାରେ ନିର୍ବାଚନ ବେଳେ ରାଜଭବନରେ ରହି ସେ ଦଳୀୟ ନେତା ଭଳି ଆଚରଣ ପ୍ରଦର୍ଶନ କରୁଥିଲେ। ରାଜ୍ୟରେ ବିଜେଡି ସରକାରକୁ ହଇରାଣ କରିବା ଲାଗି ଚକ୍ରାନ୍ତ ମଧ୍ୟ ଚଳାଇଥିଲେ। ଏ ସମ୍ପର୍କରେ ତାଙ୍କ ବିରୋଧରେ ଅଭିଯୋଗ ବି ହୋଇଥିଲା। ତେବେ ରଥଯାତ୍ରା ସମୟରେ ପୁରୀ ରାଜଭବନରେ ରାଜ୍ୟପାଳ ଶ୍ରୀ ଦାସଙ୍କ ପୁଅ ଜଣେ କର୍ତ୍ତବ୍ୟରତ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଏବଂ ଅପମାନିତ କରିବା ଘଟଣା ସବୁଠାରୁ ବଡ଼ ବିବାଦ ସୃଷ୍ଟି କରିଥିଲା। ଆଉ ଏହାକୁ ନେଇ ରାଜ୍ୟ ରାଜନୀତିରେ ଉଠିଥିଲା ଝଡ଼। ଏହି ଘଟଣାକୁ ନେଇ ଉଭୟ ବିଜେଡି ଓ କଂଗ୍ରେସ ଶ୍ରୀ ଦାସଙ୍କ ଇସ୍ତଫା ଦାବି କରିଥିଲେ। ତାଙ୍କ ଇସ୍ତଫା ଏବଂ ପୁଅ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିରୋଧୀ ବିଧାନସଭାକୁ ଅଚଳ କରିଦେଇଥିଲେ। ରାଜରାସ୍ତାରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ନାରାବାଜି ହୋଇଥିଲା। ଏପରିକି ଝାଡ଼ଖଣ୍ଡ ନିର୍ବାଚନରେ ଏହା ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା। ତେବେ ରାଜ୍ୟପାଳ ପଦ ଛାଡ଼ି ଝାଡ଼ଖଣ୍ଡ ରାଜନୀତିକୁ ଫେରିବା ଲାଗି ସେ ଜିଦ୍ ଧରିବାରୁ ବିଜେପି ହାଇକମାଣ୍ଡ ଅଡ଼ୁଆ ପରିସ୍ଥିତିରେ ପଡ଼ିଯାଇଥିଲେ। ତାଙ୍କୁ ବୁଝାଇବା ଲାଗି ବିଜେପି ନେତାଙ୍କୁ ଢେର କସରତ କରିବାକୁ ପଡ଼ିଥିଲା। ନିର୍ବାଚନରେ ତାଙ୍କର ବୋହୂଙ୍କ ବିଜେପି ପ୍ରାର୍ଥୀ କରିଥିଲେ ମଧ୍ୟ ରଘୁବର କୁଆଡ଼େ ସନ୍ତୁଷ୍ଟ ନଥିଲେ। ବିଜେପି ସରକାରକୁ ଏହା ଅଡ଼ୁଆରେ ପକାଇ ଦେଇଥିଲା। ଏସବୁ ଘଟଣାରେ ତାଙ୍କର ଅଯଥା ହସ୍ତକ୍ଷେପକୁ ନେଇ ରାଜ୍ୟ ବିଜେପି ନେତା ହାଇକମାଣ୍ଡଙ୍କ ନିକଟରେ ଫେରାଦ ହୋଇଥିଲେ। ଆଉ ଶେଷରେ ଆଜି ଚାଲିଯାଇଛି ରାଜ୍ୟପାଳରଘୁବର ଦାସଙ୍କ ପଦ। Bureau report, Biraja news.